ମୋ ସରକାର ଅଧୀନରେ ଆସିବ ଜନ ଅଭିଯୋଗର ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଲୋକଙ୍କୁ ଫୋନ୍ କରାଯାଇ ସେମାନଙ୍କ ସମସ୍ୟାର କିପରି ସମାଧାନ କରାଯାଉଛି, ସେ ସମ୍ପର୍କରେ ମତାମତ ନିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ତେଜିଛି ରାଜନୀତି। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୁଣା ମଦକୁ ନୂଆ ବୋତଲରେ ଢାଳିବା ନବୀନ ସରକାରଙ୍କ ଅଭ୍ୟାସ। 22, 20 ଓ 18 ମସିହାରେ ମଧ୍ୟ କହିଥିଲେ। ଯଦି ଲୋକଙ୍କ ଅଭିଯୋଗ ଶୁଣିବାର ଅଭ୍ୟାସ ସରକାରଙ୍କର ଥାନ୍ତା, ରାଜ୍ୟବାସୀ ଏତେ ହଇରାଣ ହୋଇନଥାନ୍ତେ। ପୂର୍ବରୁ ସବୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଅଭିଯୋଗ ପ୍ରକୋଷ୍ଠ ଥିଲା। ବିଜୁବାବୁ ଅଭିଯୋଗ ପ୍ରକୋଷ୍ଠ ତିଆରି କରିଥିଲେ ଲୋକଙ୍କ ସମସ୍ୟା ଶୁଣି ଏହାର ସମାଧାନ ପାଇଁ। କିନ୍ତୁ ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ପୁରୁଣା ମଦକୁ ନୂଆ ବୋତଲରେ ଢାଳିବା ହେଉଛି ନବୀନ ବାବୁଙ୍କ ସରକାରର ପ୍ରମୁଖ କାମ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଏଇ ସମାନ କଥା ସେ 2022 ମସିହାରେ କହିଥିଲେ, ଇଏ ସମାନ କଥା 2020 ମସିହାରେ କହିଥିଲେ, ଇଏ ସମାନ କଥା 2018 ମସିହାରେ କହିଥିଲେ। ଯଦି ଲୋକଙ୍କର ଅଭିଯୋଗ ଶୁଣିବାର ଅଭ୍ୟାସ ଏ ସରକାରର ଥାନ୍ତା, ଆଜି ପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ଦେଖିଛି, ନବୀନ ବାବୁଙ୍କଠୁ ଆରମ୍ଭ କରି ପୂର୍ବରୁ ଯେତେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶ ଦେଖିଛି, ସମସ୍ତେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଥିଲେ। ସମସ୍ତେ ଗ୍ରିଭାନ୍ସ ସେଣ୍ଟରରେ ବସିକି, ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ଗ୍ରିଭାନ୍ସ ସେଣ୍ଟର ତିଆରି କରେଇଥିଲେ ତାଙ୍କ କାର୍ଯ୍ୟାଳୟ ଭିତରେ ଯେ ଲୋକଙ୍କର ଗ୍ରିଭାନ୍ସ ଶୁଣିବେ ବୋଲି, ଏବଂ ସେ ଗ୍ରିଭାନ୍ସ ସେଣ୍ଟରରେ ସେ ଯାଇକି ନିଜେ ବି ବସୁଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସମାନ କଥା ଥିଲା, ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ସମୟରେ ସମାନ କଥା ଥିଲା, ନନ୍ଦିନୀ ଦେବୀଙ୍କ ସମୟରେ ସମାନ କଥା ଥିଲା। ଇଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପବ୍ଲିକ ଗ୍ରିଭାନ୍ସ ଶୁଣିବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିଲେନି 23 ବର୍ଷ ଭିତରେ। ଏବଂ ଦୁର୍ଭାଗ୍ୟର କଥା ହେଉଛି, 2008 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ସେଣ୍ଟର, ସେ ଗ୍ରିଭାନ୍ସ ସେଣ୍ଟର ଅଚଳ ହେଇକି ପଡ଼ିଛି। ତାକୁ ମୁଷ୍ଟିମେୟ ସରକାରୀ କର୍ମଚାରୀ ତାକୁ ସେଠି ଯାଇକି ବସିକି କେବଳ ହାଜିରା ଦେଉଛନ୍ତି, ସେଠି କୌଣସି ପ୍ରକାର ଗ୍ରିଭାନ୍ସ ଶୁଣାଯାଉ ନାହିଁ। ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସବୁବେଳେ ପ୍ରେସ୍ ବିଜ୍ଞପ୍ତି, ଆଗରୁ ମୁଁ ଅତୀତରେ ବି ଆମେ ତିନି ଚାରିଥର ଦେଖିଛୁ ଏଇ 4-5 ବର୍ଷ ଭିତରେ। ଏବେ ବି ସେଇ କଥାକୁ ଆଉଥରେ ସିଏ ପୁଣି ଆଉଥରେ ସେଇ କଥାକୁ କହିବା ଆରମ୍ଭ କରିଛନ୍ତି ଯେ ଗ୍ରିଭାନ୍ସ ଯାହା ହେଉଛି, ସେ ଗ୍ରିଭାନ୍ସ ପାଇଁ ଆମେ ଉତ୍ତରଦାୟୀ ଅଛୁ ଏବଂ ଗ୍ରିଭାନ୍ସର ପରିଣାମ କ'ଣ ହେଉଛି, ସେ କଥା ପାଇଁ ଆମେ ଆଉଥରେ ତାର ତର୍ଜମା ବି କରିବୁ। କିନ୍ତୁ କୌଣସି ଜାଗାରେ ସାଧାରଣ ଲୋକଟିଏ ଯାହା ଗ୍ରିଭାନ୍ସ ଦେଉଛି, ସେ ଗ୍ରିଭାନ୍ସ ତା ଜାଗାରେ ରହୁଛି। କୌଣସି ବିଭାଗରେ ସଚିବ ତ ଦୂରର କଥା, ସାଧାରଣ ବିଡ଼ିଓ, ତହସିଲଦାର ପର୍ଯ୍ୟନ୍ତ ଲୋକଙ୍କୁ ପୁରାପୁରି ଭାବରେ ଗୋଟେ ଆଣ୍ଟି ପିପୁଲ୍ ଯେଉଁ ଆଟିଚ୍ୟୁଡ଼, ସେ ଆଟିଚ୍ୟୁଡ଼ରେ ପରିବର୍ତ୍ତନ ହେଉନାହିଁ। ଏବଂ ଯେଉଁ ପବ୍ଲିକ ଡେଲିଭରି ସିଷ୍ଟମ ନାଁରେ ଯେଉଁ କଥା କହିଥିଲେ ଅତୀତରେ ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ ସରକାର ନିଷ୍ପତ୍ତି ନେଇଥିଲେ, କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା ଯେ ପବ୍ଲିକ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଡେଲିଭରି ସିଷ୍ଟମରେ ପୁରାପୁରି ଭାବରେ 7 ଦିନ ଭିତରେ କ'ଣ ହେଲେ କେଉଁଠି ଦଣ୍ଡବିଧାନ କରାଯିବ, 15 ଦିନ ଭିତରେ କ'ଣ ନିଷ୍ପତ୍ତି ନହେଲେ ଦଣ୍ଡବିଧାନ କରାଯିବ, ସେ କଥା ପୁରାପୁରି ଭାବରେ ପାଣିର ଗାର ପାଲଟି ଯାଇଛି। ତେଣୁକରି ଗୋଟାଏ ଜନବିରୋଧୀ ସରକାର ଯଦି କହିବ ମୁଁ ଗ୍ରିଭାନ୍ସ ଶୁଣିବି ଏବଂ ଗ୍ରିଭାନ୍ସ ଶୁଣିକି ଆମେ ସେଇ କଥା ଅନୁଯାୟୀ ରାଜ୍ୟ ଶାସନକୁ ଚଲେଇବୁ, ତାହେଲେ ସେଥିରେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ୟାଙ୍କର ମିଛ, କେତେ ମିଛ ଏ ଦିଗରେ ସେମାନେ କହିସାରିଛନ୍ତି, ଆଜି ମିଛୁଆ ରାଧୁଆରେ ପରିଣତ ହେଇସାରିଛନ୍ତି ଏବଂ ସେ ମିଛକୁ ଲୋକ, ଓଡ଼ିଶାର ଲୋକ ଆଉ ବିଶ୍ୱାସ କରିବାର କୌଣସି କାରଣ ନାହିଁ ଏବଂ ଲୋକେ 2024ରେ ସେ ମିଛର ପ୍ରତ୍ୟୁତ୍ତର ତ ନିଶ୍ଚିତ ଭାବରେ ଦେବେ।
ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବା ଘଟଣାରେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଏଭଳି ପଦକ୍ଷେପ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦଳୀୟ ଭାବନାକୁ ଟଣାଯାଉଥିବା ସେ ଅଭିଯୋଗ କରିଛନ୍ତି। ପ୍ରଥମେ 5ଟି ରୂପାନ୍ତରୀକରଣ ଯୋଜନାରେ ସ୍କୁଲ କଲେଜ ରଙ୍ଗ ବଦଳାଇବା ପରେ ଏବେ ସ୍କୁଲ ଡ୍ରେସ୍ ରଙ୍ଗ ବଦଳାଇବା ଚିନ୍ତାଜନକ ବିଷୟ ବୋଲି ସୂର୍ଯ୍ୟବଂଶୀ ନିଜ ଟ୍ୱିଟ୍ରେ ଉଲ୍ଲେଖ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାହୁଲଙ୍କ ସାଂସଦ ପଦ ରଦ୍ଦକୁ ନେଇ ପ୍ରତିବାଦ। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ ଦେଖିବାକୁ ମିଳିଛି। ମୋଦି ସରକାର ଷଡ଼ଯନ୍ତ୍ର କରି ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିଥିବା ଅଭିଯୋଗରେ କଂଗ୍ରେସ ପ୍ରତିବାଦ ପ୍ରଦର୍ଶନ କରିଛି। ଆଜି ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଓପିସିସି ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ମୌନ ସତ୍ୟାଗ୍ରହ ପାଳନ କରୁଛି। କଂଗ୍ରେସ ନେତାମାନେ ପାଟିରେ କଳା ପଟି ବାନ୍ଧି ମୌନ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଅସୁରକ୍ଷିତ ଅବସ୍ଥାରେ ରହିଛି ବାରିପଦାର ରଘୁନାଥ ଜୀଉ ମଠ। ବହୁ ପୁରାତନ ଐତିହ୍ୟ ବହନ କରୁଥିବା ଏହି ମନ୍ଦିରକୁ ଜବରଦଖଲ କରାଯାଇଛି। ଖାଲି ସେତିକି ନୁହେଁ, ସେଠାରେ ଥିବା ମହାରାଣୀ ଧର୍ମଶାଳାଟି, ଯାହାକି ସାଧୁ ଓ ନିରାଶ୍ରୟମାନଙ୍କ ନିଃଶୁଳ୍କ ଆଶ୍ରୟସ୍ଥଳୀ ଥିଲା, ସେ ଏବେ ମଣ୍ଡପ ଭାବେ କାର୍ଯ୍ୟରେ ଲାଗୁଛି।
ତେବେ ଏହାର ସୁରକ୍ଷା ଓ ବିକାଶ କାର୍ଯ୍ୟ ନେଇ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବାରିପଦାଠାରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ଜବରଦଖଲରୁ ମୁକ୍ତି କରି ଏହାର ବିକାଶ କରିବାକୁ କୁହାଯାଇଛି।
ଦୁଇଟା ପ୍ରମୁଖ ପ୍ରସଙ୍ଗରେ ଆମେ ଆସିଥିଲୁ ଏ ସହରର, ଏ ଜିଲ୍ଲାର। ପ୍ରଥମ କଥା ହେଉଛି ରଘୁନାଥଜୀଉ ମଠ, ଯେ ଗୋଟେ ପୁରୁଣା ଐତିହ୍ୟ ସମ୍ପନ୍ନ ମଠ, ତାର କିଛି ଗୋଟେ ସ୍ପଷ୍ଟ, ତାର ଜମି ଜାଗାର ସ୍ପଷ୍ଟତା ଆମେ ଚାହୁଁଛୁ। ବେଳେବେଳେ ଅତୀତରେ ଥରେ ଏମିତି ଉଦ୍ୟମ ବି ହେଇଥିଲା, ମ୍ୟୁନିସିପାଲିଟି ବାଲା ତା ମାନେ ଯିଏ ଯାହାର ଲିମିଟ୍ ରହିବା କଥା ତା ଭିତରେ ଯାଇକି କିଛି ଅତିକ୍ରମଣର ସମ୍ଭାବନା ଦେଖାଦେଇଥିଲା। ସେତେବେଳେ ଯାହା ବି ହଉ ତାକୁ ଅଟକା ଯାଇଥିଲା, ଉଦ୍ୟମ କରିଥିଲେ ଅନେକ ଆମର ଯେଉଁମାନେ ହିତାକାଂକ୍ଷୀମାନେ ଚେଷ୍ଟା କରିଥିଲେ। ତ ଆଜି ପୁଣି ଥରେ ଆମେ କହିବା ପାଇଁ ଚାହୁଁଛୁ ଯେ ଉଭୟ ପକ୍ଷର ଉପସ୍ଥିତିରେ ସେଟା ଠିକ୍ଠାକ୍ ମାପ ହଉ ଏବଂ ଯେଉଁଟା ମ୍ୟୁନିସିପାଲିଟି ଜାଗା, ମ୍ୟୁନିସିପାଲିଟି ତାଙ୍କ ଏରିଆରେ କାର୍ଯ୍ୟରେ କାମ କରନ୍ତୁ, ରଘୁନାଥଜୀଉ ମଠର ପବିତ୍ରତା ତାର ମେଣ୍ଟେନ୍ ହଉ, ତାର ଏରିଆ, ତାର ଲିମିଟ୍ସ, ତାର ପାରାମିଟର୍ସ ସେ ରହୁ। ଏ ଗୋଟେ କଥା ଏକ ନମ୍ବର, ଏବଂ ସେ ଅନୁସାରେ ବିକାଶ ଉନ୍ନୟନ। ଦ୍ୱିତୀୟ କଥା, ମହାରାଣୀ ଧର୍ମଶାଳା ସିଏ ବି କେବେଠୁ ରାଜାଙ୍କ ସମୟରେ ରହିଆସିଛି। ଉଦ୍ଦେଶ୍ୟ ଥିଲା ଯେ ଧର୍ମ କାର୍ଯ୍ୟରେ ତାର ସଦୁପଯୋଗ ହେବ। ତ ଆଜି କିଛିଟା ଯେମିତି ବ୍ୟବସାୟୀକରଣ ହେଇଗଲା ଲାଗୁଛି। ବାହାଘର ଗୋଟେ ହେଲା କି ଖାଲି ବି କାର୍ଯ୍ୟକ୍ରମ ପାଇଁ ନେଲେ 14 ଘଣ୍ଟା, ଆମେ 14,000 ଟଙ୍କା ନେଲେ, ଠିକ୍ ଅଛି। ସେ ଅନୁସାରେ ତଦନୁରୂପ ଆନୁପାତିକ ଆନୁଷଙ୍ଗିକ ବିକାଶ ବା ଉନ୍ନୟନ କାହିଁ? ତ ସେସବୁ ହେବା ଦରକାର ଏବଂ ସାଧୁ ସନ୍ଥ ମହାତ୍ମା କେତେବେଳେ କିଏ ଆସିଲେ ସେମାନେ ରହିପାରିବା ଦରକାର। ନାଇଁ, ବାସ୍ତବରେ ଆଜି ଉପଜିଲ୍ଲାପାଳ ନଥିଲେ, ତାଙ୍କର ସେଠି ଆମେ କାର୍ଯ୍ୟାଳୟରେ ଦେଇକି ଆସିକି କହିଛୁ ଏବଂ ଦି ମ୍ୟାଟର will be pursued, ଏଇଟା this has been assured. ହଁ, ପୁଣି ଆମେ ତା ଉପରେ ଆଲୋଚନା କରିବୁ କ'ଣ ହେଇପାରିବ, ନହେଲେ ପୁଣି ଅନ୍ୟ କଥା ଚିନ୍ତା କରିବୁ। ଆଗେ ଆଶା କରୁଛୁ କର୍ତ୍ତୃପକ୍ଷ ଯଦି ଧ୍ୟାନ ଦେବେ।
ସ୍ୱପ୍ନ ପୂରଣ କଲା ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାର ମେଧାବୀ ଛାତ୍ରୀ ମମତା ପ୍ରଧାନଙ୍କୁ ସହାୟତା କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ ମାଥିଲ। ସୂଚନା ଅନୁସାରେ ମମତା ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ 86% ନମ୍ବର ହାସଲ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପରେ ସାମ୍ସ ପୋର୍ଟାଲ ମାଧ୍ୟମରେ ବିକମ୍ ପାଠପଢ଼ା ପାଇଁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ନିମନ୍ତେ ଆବେଦନ କରିଥିଲେ। ସେଠି ତାଙ୍କ ହଷ୍ଟେଲ ପାଇଁ ଆବଶ୍ୟକ ହେଉଥିଲା 30,000 ଟଙ୍କା, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥରାଶି ସହାୟତା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଜୀବନ। ଚାଳ ଛପର ଘର ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ପଢ଼ିବା ପାଇଁ ସ୍ଥାୟୀ ଘରଟିଏ ବି ନାହିଁ। ଘର ବାବଦରେ ସବୁ ଟଙ୍କା ଉଠାଇ ସ୍କୁଲ ପରିଚାଳନା କମିଟିର ସଭାପତି ଏବଂ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ନିର୍ମାଣ ଆରମ୍ଭ କରିଥିଲେ। ହେଲେ ତାହା 4 ବର୍ଷରୁ ଅଧିକ ହୋଇଗଲାଣି, କିନ୍ତୁ ଏବେ ଯାଏଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଶିକ୍ଷା ବ୍ଲକ ଅଧୀନରେ ଥିବା ମଝିଗଡ଼ିଆ ପଞ୍ଚାୟତ ଦାମାସାହି ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ 45ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟ ପାଇଁ ଉପଯୁକ୍ତ ଶ୍ରେଣୀଗୃହ ନାହିଁ କିମ୍ବା ବିଦ୍ୟାଳୟ ପାଇଁ ଛାତ ଘରଟିଏ ନାହିଁ, ଯାହାକୁ ନେଇ ତାତିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ଦେବା ସହ ଶିକ୍ଷକଙ୍କ ଗାଡ଼ିକୁ ବାନ୍ଧି ରଖିଛନ୍ତି ଆନ୍ଦୋଳନକାରୀ। ତେବେ ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। କେନ୍ଦୁଝରରେ ବିଜେପିର ଏକ ଜନସଭା ଅନୁଷ୍ଠିତ ହୋଇଛି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଜନସଭା ଅନୁଷ୍ଠିତ ହୋଇଛି। ଏହି ଜନସଭାରେ କିପରି ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଯୋଜନା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୋହନ ମାଝୀ, ବିଧାୟକ, କେନ୍ଦୁଝର। ଆଜିର କାର୍ଯ୍ୟକ୍ରମ ହେଉଛି କେନ୍ଦ୍ରରେ ପ୍ରତିଷ୍ଠିତ ନରେନ୍ଦ୍ର ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି। ଆଉ ଏ 9 ବର୍ଷ ପୂରଣ ହେଲା ପରେ ନରେନ୍ଦ୍ର ମୋଦି ସରକାର ବିକାଶମୂଳକ କାମ, ସେବା, ସୁଶାସନ ଆଉ ଗରିବ କଲ୍ୟାଣ ଯୋଜନା ଏ 9 ବର୍ଷ ଭିତରେ ଯାହା କରିଛନ୍ତି ଲୋକଙ୍କର ପାଇଁ, ସେ କାମ ଗୁଡ଼ିକ କିଭଳି ଭାବରେ ଲୋକମାନେ ଉପକୃତ ହେଉଛନ୍ତି ଏବଂ ସେ ଲୋକମାନଙ୍କୁ ଜଣାଇଦେବା ଦରକାର। ସେଥିପାଇଁ ଏ ମହା ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଗୋଟାଏ ବିଶାଳ ଜନସଭା କାର୍ଯ୍ୟକ୍ରମ ଆମର ଏଇଠି ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମରେ ଯେଉଁ ସମସ୍ତ ମା ଭଉଣୀ ଏବଂ ଲୋକମାନେ ଆସିଛନ୍ତି, ସେମାନଙ୍କୁ ଏ ସଭା ମାଧ୍ୟମରେ ସେମାନଙ୍କୁ ଅବଗତ କରାଇବା, ଯେମିତି ବିଭିନ୍ନ ପ୍ରକାରର ମୌଳିକ ସମସ୍ୟାକୁ ପୂରଣ କରିବା ପାଇଁ ମୋଦି ସରକାର ସମସ୍ତଙ୍କୁ ମାଗଣାରେ ଚାଉଳ ଦେବା, ପିଇବା ପାଣିର ବ୍ୟବସ୍ଥା କରିବା କଥା ତାହା କରୁଛନ୍ତି। ଶିକ୍ଷା ବ୍ୟବସ୍ଥା, ଜାଗା, ସେମାନଙ୍କୁ ଜମି ଦେବା, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଦେବା, ପାଇଖାନା ଘର ଦେବା, ବିଜୁଳି ଦେବା, ଗ୍ୟାସ୍ ମାଗଣାରେ କନେକ୍ସନ୍ କରାଇବା, ଏ ତମାମ କାର୍ଯ୍ୟକ୍ରମକୁ ଲୋକମାନଙ୍କର ଯେଉଁ ସୁବିଧା ସୁଯୋଗ ଦିଆହେଉଛି ତାକୁ ଜଣାଇବା ପାଇଁ ଆଜିର ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ମାଲକାନଗିରି ମାଥିଲି ଅବକାରୀ ହାଜତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା।
ତେବେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରି ଆଜି ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାଥିଲି ଅବକାରୀ ବିଭାଗର ଅଧିକାରୀମାନେ ତାଙ୍କୁ ଖଇରପୁଟ ବ୍ଲକ କମଳାପଦର ଛକରୁ ଗିରଫ କରି ଆଣି ମାଥିଲି ଅବକାରୀ ହାଜତରେ ରଖିଥିଲେ। ତେବେ ଶନିବାର ସନ୍ଦେହଜନକ ଅବସ୍ଥାରେ ପ୍ରୀତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପରିବାର ଲୋକେ ପ୍ରୀତିଙ୍କ ହତ୍ୟା ହୋଇଥିବା ନେଇ ମାଲକାନଗିରି ଜିଲ୍ଲାପାଳ ଏସ୍ଡିପିଓଙ୍କୁ ଭେଟିଛନ୍ତି। ଏହାସହ ମୃତ ପ୍ରୀତିଙ୍କ ସ୍ୱାମୀ ସୁରେଶ ସିଂ ଓ ତାଙ୍କ ଭଉଣୀ କେତୋଟି ପ୍ରଶ୍ନ ଉଠାଇଛନ୍ତି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡା।
ସେଦିନ ହାଜତରୁ ମେଡ଼ିକାଲକୁ ନିଆଯାଇଥିଲା। ମେଡ଼ିକାଲରେ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ସିଏ 10 କେଜି ଗଞ୍ଜେଇ ବସ୍କୁ ଅପେକ୍ଷା କରିଥିଲା। ତାପରେ ସେଠୁ ତାକୁ ମାଥିଲି ୱାଇସି ଆଣିଥିଲେ ଆଉ ତାକୁ କେସ୍ କରିଥିଲେ ଇଭିନିଂ ଟାଇମ୍ରେ। ଆଉ ତାକୁ ସମୟ ନଥିଲା, ସେଥିପାଇଁ କୋର୍ଟ ଫରୱାର୍ଡ଼ ହେଇପାରିଲାନି, ତାକୁ ରଖିଥିଲେ ହାଜତ। ନାଇଁ, ସେସବୁ ମିଥ୍ୟା। ପୋଲିସ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ଦେଖନ୍ତୁ, ସର୍ବପ୍ରଥମ ଭୁଲ ହେଉଛି ଏକ୍ସାଇଜ୍ ବାଲାଙ୍କର। ସେମାନେ ଗୋଟେ ଯଦି ଲେଡ଼ିଜ୍କୁ ଆରେଷ୍ଟ କରିଛନ୍ତି, ନିଶ୍ଚିତ ସେଠି ଲେଡ଼ିଜ୍ କନଷ୍ଟେବଲ୍ ରହିବା କଥା। ସେମାନେ ରଖିଛନ୍ତି ଜେଣ୍ଟସ୍ କନଷ୍ଟେବଲ୍। ସେଠି ଥିଲା, ଯଦି ଥିଲା, ତାର କ'ଣ ପାଇଁ ସେଠି ମାନେ ଲେଡ଼ିଜ୍କୁ ଗୋଟେ ଜେଣ୍ଟସ୍ କନଷ୍ଟେବଲ୍ ସାଙ୍ଗରେ ରଖିଲେ? ତା ଅର୍ଥ ଏଠି ନିଶ୍ଚିତ କିଛି ନା କିଛି ସନ୍ଦେହଜନକ ଜିନିଷ ଅଛି, ନଚେତ୍ କାହିଁକି ମୃତ୍ୟୁ ହେବ? ଯଦି ମୃତ୍ୟୁ ହେଲା, ୟାଙ୍କର ଘରବାଲାଙ୍କୁ କାହିଁକି ଡକାଗଲା ନାହିଁ? ଏମାନେ ଯେଉଁ ଆଜି କହୁଛନ୍ତି ଯେ ଆମର ଫୋନ୍ ବି ଲାଷ୍ଟକୁ ରିସିଭ୍ କଲେ ନାହିଁ, ତ ତାପରେ ଧମକେଇଲେ, ଏଇଟା କ'ଣ ପାଇଁ କରାଯାଉଛନ୍ତି? ଏଥିରେ କିଛି ମଧୁଚନ୍ଦ୍ରିକା ହେଲା ଭଳିଆ ସନ୍ଦେହ ଲାଗୁଛି। ତାପରେ ଏବେ ଏଇଭଳିଆ ପରିସ୍ଥିତି ଯାହା ଘଟଣା ହେଇଯାଇଛି, ନିହାତି ମାନେ ୟାର ମାନେ ଏକଦମ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଅଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନେ ନିଶ୍ଚିତ ମାନେ ତାଙ୍କୁ ସଜା ହେବା ଦରକାର ଅଛି। ତା ସହିତ ଯେଉଁମାନେ ମାନେ ଯେ ଏହାର ଯେ କଷ୍ଟଡ଼ିରେ ମୃତ୍ୟୁ ହେଇଛି, ତାର ଘରବାଲାଙ୍କୁ ନିହାତି କ୍ଷତିପୂରଣ ଦେବାକୁ ବାଧ୍ୟ ସରକାର। ଏଇଟା ହିଁ ଆମର ଦାବି। ଯଦି ନ ଦେବ, ଆମେ ନିଶ୍ଚିତ ଏମାନଙ୍କୁ ନେଇକି ରାଜରାସ୍ତାରେ ଓହ୍ଲାଇବୁ ଆଉ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ସିଂହପାଳି ନିକଟ ଚଣ୍ଡଳି ସଂରକ୍ଷିତ ଜଙ୍ଗଲରୁ ବାରହା ମାଂସ ଜବତ ସହ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତମାନେ ହେଉଛନ୍ତି ସିମ୍ପାଲି ଗାଁର ବିଲସେନ ଟପ୍ନୋ ଏବଂ ହାତିଲିମୁଣ୍ଡା ଗାଁର ନବୀନ ଡୁଙ୍ଗଡୁଙ୍ଗ ବୋଲି ଜଣାପଡ଼ିଛି। ଉକ୍ତ ଜଙ୍ଗଲରେ ବାରହା ମାଂସ କାଟୁଥିବା ବନ ବିଭାଗ ଖବର ପାଇ ରେଞ୍ଜର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଘଟଣାରେ ଆଉ କେତେଜଣ ସମ୍ପୃକ୍ତ ରହିଛନ୍ତି, ତଦନ୍ତ ଜାରି ରହିଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। 5ଟି ସଚିବଙ୍କ ପାଳଲହଡ଼ା ଗସ୍ତକୁ ବିଭିନ୍ନ ଦଳର ବିରୋଧ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପାଳଲହଡ଼ାଠାରେ ବିରୋଧ କରାଯାଇଥିଲା। 5ଟି ସଚିବଙ୍କୁ ପାଳଲହଡ଼ା ମାଟିରୁ ଫେରିଯିବା ପାଇଁ ନାରା ଦେଇଥିଲେ ବିଜେପି ଏବଂ କଂଗ୍ରେସ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ ଚଳିଥାନ୍ତା, ଓଡ଼ିଶାର ଅନ୍ୟାନ୍ୟ ମନ୍ତ୍ରୀ ଆସିଥିଲେ ଚଳିଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥରେ ଆଉ ନିଜର, ଆମେ ଯାହା ଶୁଣିବାକୁ ମିଳୁଛୁ, ନିଜର ସ୍ତ୍ରୀକୁ କୁଆଡ଼େ ସେ ମୁଖ୍ୟମନ୍ତ୍ରୀ କରିବାର ଆଶା ନେଇକି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଏହା ଏକ ନିନ୍ଦନୀୟ ବିଷୟ। ଯେଉଁ କଥାକୁ ମନ୍ତ୍ରୀମାନେ, ନେତାମାନେ, ଶାସକମାନେ ଘୋଷଣା କରିବା କଥା, ସେ କଥାକୁ ଏ ମାନେ ଘୋଷଣା କରୁଛନ୍ତି କିଏ ନା ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ କିଏ? ସିଏ ଜଣେ ଅଧସ୍ତନ କର୍ମଚାରୀ, ଜଣେ ପ୍ରଶାସକ। ଏଠି ଆମ ରାଜକୋଷରୁ ଦରମା ନେଉଥିଲା ଜଣେ ପ୍ରଶାସକ। ଆମର ଯିଏ ସେବା କରିବା କଥା, ସେ ସେବ୍ୟମାନଙ୍କୁ ତଳେ ରଖି ପେଣ୍ଡାଲ ଉପରେ ନିଜେ ସବୁକିଛି ଘୋଷଣା କରୁଛନ୍ତି। ମଞ୍ଚରେ ଅନ୍ୟ ଜଣେ ପ୍ରଶାସକ, ଅଧସ୍ତନ କର୍ମଚାରୀ, ଆମଠାରୁ ବେତନ ପାଉଥିବା ଜଣେ ବେତନଭୋଗୀ କର୍ମଚାରୀ ଏ କଥାକୁ କହିବ, ଏ କଥାକୁ ଘୋଷଣା କରିବ, ଜନମାନସରେ ତାକୁ ଗ୍ରହଣ କରାଯାଉନି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ବିରୋଧ କରୁଛି।